ନମସ୍କାର। ଆଜି ଭଲ ଦିନଟେ, 6/2/2025। କୁହନ୍ତୁ ନା କାହିଁକି ଆଜି ବଢ଼ିଆ ଲାଗିବ? ଆଜି ଇଂଲଣ୍ଡ ଆଉ ଇଣ୍ଡିଆର ପ୍ରଥମ ODI match. ଏ ମ୍ୟାଚ୍ଟା ରୋମାଞ୍ଚକର ହେବ। ଯିଏ ବି ତାହେଲେ ଜଣେ ଜିତିବ, କିନ୍ତୁ ଯେହେତୁ ଆମେ ଭାରତୀୟ, ଆମେ ଚାହିଁବା ଯେ ଆମେ ବି ଜିତିବା ବୋଲି। ନମସ୍କାର ବନ୍ଧୁଗଣ, ଆପଣ ଆମ ମାନେ କ୍ରିକେଟର ବଡ଼ ବଡ଼ ମାନେ ଦେଖ ଦର୍ଶକ ବୋଲି ମୁଁ କହିବି। କମେଣ୍ଟ ତ ଆମେ ସମସ୍ତେ କରିବାର ଅଧିକାର ଅଛି, କିନ୍ତୁ ଦର୍ଶକ ଆମକୁ ଭଲ ଲାଗେ। ଆଜି ଏଇ ରୋମାଞ୍ଚକର ମ୍ୟାଚ୍ ଉପରେ ଆମେ ଆସନ୍ତୁ ଟିକେ କଥା ହେବା। ଆଜି ଖେଳ ଆକ୍ଚୁଆଲି ବିଦର୍ଭ କ୍ରିକେଟ ଆସୋସିଏସନ୍ ନାଗପୁରରେ ଖେଳ ହେବ। ଖେଳ ସମୟ 1:30। ଏହା ଗୋଟେ ନୂଆ ସିରିଜର ଆରମ୍ଭ, ODIର ଆରମ୍ଭ। ଏବଂ ଯେଉଁ ଚାମ୍ପିୟନ୍ସ ଟ୍ରଫି ଆସୁଛି ତା ପାଇଁ ଏ ଖେଳ ଟିକେ ମହତ୍ତ୍ୱ ରଖେ। ଏଠିକାର ଯେଉଁ ଖେଳାଳିମାନେ ଭଲ ଖେଳିବେ, ସେମାନେ ଚାମ୍ପିୟନ୍ସ ଟ୍ରଫି ପାଇଁ ଟିକେ ନିଜକୁ ପ୍ରସ୍ତୁତ କରିନେବେ। ଏବଂ ବର୍ତ୍ତମାନ ପିଢ଼ିରେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ପ୍ରକାରର ଖେଳ ଚାଲୁଛି, ତାକୁ ନଜରରେ ରଖି ନିଜ ମାଇଣ୍ଡ ସେଟ୍ କରିବେ, ଅର୍ ସେମାନେ ଚାମ୍ପିୟନ୍ସ ଟ୍ରଫିରେ ଖସିଯିବେ। ସେ ତ ଭବିଷ୍ୟତ କହିବ। ଆଜିର ଖେଳ ପାଇଁ କଥା ହେବା। ଆଜି ଆମେ ଆଶା କରିବା କେଉଁ କେଉଁମାନେ ଆମ ଇଣ୍ଡିଆରେ ଖେଳିପାରିବେ। ଗତାନୁଗତିକ ଭାବରେ ଆମର ରୋହିତ ଶର୍ମା କ୍ୟାପ୍ଟେନ୍, ଏଇଟା ତ ଆପଣମାନେ ଜାଣନ୍ତି। ଆଉ ଶୁଭମନ ଗିଲ୍ ଉପ କ୍ୟାପ୍ଟେନ୍, ସେ ବି ଖେଳୁଛନ୍ତି। ବିରାଟ କୋହଲି ଆସୁଛନ୍ତି, ଶ୍ରେୟସ ଆୟର ମଧ୍ୟ ଖେଳିବେ, KL Rahul ଖେଳିବେ, ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ, ରବୀନ୍ଦ୍ର ଜାଡେଜା ଖେଳିବେ, ଅକ୍ଷୟ ପଟେଲ, କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା। ସଲିଡ୍ ଅଛି, ମ୍ୟାଚ୍ ବଢ଼ିଆ ହେବ। କିନ୍ତୁ ଆମେ ବି ଟିକେ ଟିକେ ମନରେ ଖରାପ ଦାୟିତ୍ୱ, ଖରାପ ଭାବନା ଏଥିଯୋଗୁଁ ଆସୁଛି ଯେ ରୋହିତ ଶର୍ମା ଆମେ ଏବେ ନିକଟ ଭବିଷ୍ୟ ଅତୀତରେ ଦେଖିଛେ ଯେ ଆମର କେଉଁ ପ୍ରକାର ଅବସ୍ଥା ହେଲା ଅଷ୍ଟ୍ରେଲିଆରେ। ଅବଶ୍ୟ ସେଟା ୱାନ୍ ଡେ ଥିଲା, ଏ ୱାନ୍ ଡେ ନଥିଲା, ଟେଷ୍ଟ ଥିଲା। କିନ୍ତୁ କ'ଣ କରାଯିବ, ଏମିତି ହେଲେ କ'ଣ ମ୍ୟାଚ୍ ଆମେ ଜିତିପାରିବା? ଏବଂ ରୋହିତ ଶର୍ମା ସମସ୍ତେ କହିପାରନ୍ତି ଭଲ ଫର୍ମରେ ଅଛନ୍ତି, କିନ୍ତୁ ତାଙ୍କର ସେ ପୁରୁଣା ଖେଳର ଫର୍ମ ମୋତେ କିନ୍ତୁ ଦେଖାଯାଉନି। ବିରାଟ କୋହଲି ଗୋଟିଏ ସେଞ୍ଚୁରୀ ମାରିଥିଲେ ଅବଶ୍ୟ ଅଷ୍ଟ୍ରେଲିଆରେ ନିକଟ ଅତୀତରେ, କିନ୍ତୁ ତାପରେ ଏମିତି କିଛି ମଜାଦାର ଲାଗୁନି। ଯଦି ସେମାନେ ତାଙ୍କର ଫର୍ମ ଫେରି ପାଆନ୍ତି, ଆମେ ଚଳିକିରି ଖେଳିପାରିବା। କିନ୍ତୁ ଆମର ଯେଉଁ ଭଲ ଭଲ ପିଲା ଗୁଡ଼ିକ ଥିଲେ ଟି20ରେ, ଯଥା ଆମର ଅଭିଷେକ, 3 ଲାଖ। ଆଉ ଏଇଥିରୁ ଗୋଟାଏ ବା ଯୋଡ଼ାଏ ଯଦି ପୂରେଇଥାନ୍ତେ, ତାହେଲେ ଟିକେ ମୋ ମତ, ହୁଏତ ମୁଁ ତ କ୍ରିକେଟର ପଣ୍ଡିତ ନୁହେଁ, କିନ୍ତୁ ଟିକେ ଭଲ ଲାଗିଥାନ୍ତା। ହଉ ଛାଡ଼ନ୍ତୁ, ଦେଖାଯାଉ। ଏମାନଙ୍କ ଭିତରୁ ତ ନିଶ୍ଚୟ ଏମାନେ ତ ହିଁ ତ ଆମକୁ ଖେଳିକିରି ବହୁତ ଜିତେଇଛନ୍ତି ନା ଅତୀତରେ। ନୂଆ ପିଲା ତ ଆସିନଥିଲେ, ଏମାନେ ହିଁ ଆମକୁ ଜିତେଇବେ। ମୋର ପୂର୍ଣ୍ଣ ଆଶା ଆମେ ଆଜି ଜିତୁଛେ ବୋଲି। ତଥାପି ଖେଳ କାହା ପଟକୁ ଯିବ ଜାଣେ ନା। ବର୍ତ୍ତମାନ ଇଂଲଣ୍ଡ ଦଳ ଉପରେ ଆମେ ଆଲୋଚନା କରିବା। Ben Duckett, Phil Salt, Joe Root, Jos Buttler, Harry Brook, Moeen Ali, Sam Curran, Chris Woakes, Jofra Archer, Adil Rashid, Reece Topley. England ଦଳକୁ ଜୋ ରୁଟ୍ ଫେରିଛନ୍ତି। ନୈରାଶ୍ୟଜନକ ପ୍ରଦର୍ଶନ ଟି-20ରେ ଯେଉଁ ପ୍ରକାର ସେମାନେ ଦେଖେଇଛନ୍ତି, ତେଣୁକରି ଜୋ ରୁଟ୍ ଫେରିଛନ୍ତି। ଆଉ ଏ ଖେଳ ଟିକେ ଉଚ୍ଚକୋଟୀର ହେବ। ଆଉ ଜୋଫ୍ରା ଆର୍ଚର, ତାଙ୍କୁ ଯେଉଁ ନିର୍ଘାତିଆ ମାଡ଼ ଆମର ନୂଆ ପିଲାମାନେ ଦେଇଥିଲେ, ସେ ନିଜକୁ ଟିକେ ମାର୍ଜିତ କରି ଏ ଖେଳରେ ଆନନ୍ଦରେ ରଖିବେ ବୋଲି ମୁଁ ଭାବୁଛି। ନିଜକୁ କଣ୍ଟ୍ରୋଲରେ ରଖି ମ୍ୟାଚ୍କୁ ତାଙ୍କ ହିସାବରେ ଚଲେଇବାର ଚେଷ୍ଟା କରିବେ। ଅନ୍ୟାନ୍ୟ ଖବର ହିସାବରେ ଇଂଲଣ୍ଡର କ୍ୟାପ୍ଟେନ୍ ଜୋସ୍ ବଟଲର କହିଛନ୍ତି, ଆଗାମୀ ଦିନରେ 50 ଓଭରର ଖେଳ ଧୀରେ ଧୀରେ କମିଯାଇପାରେ, ତେଣୁ ଏଇ ମ୍ୟାଚ୍ଟି ଗୁରୁତ୍ୱପୂର୍ଣ୍ଣ ବା ଏଇ ସିରିଜଟି ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇ ଦୁଇ ଦଳର ମ୍ୟାଚ୍ ଜିତିବା ନିର୍ଭର କରେ ଫିନିସିଂ ଏବଂ ଡେଥ୍ ଓଭରରେ ଖେଳ କେମିତି ହେଉଛି। ମଝିରେ ତ ସ୍ପିନ୍ ଆସିବ। ଫାଷ୍ଟ 10 ଓଭର, ଲାଷ୍ଟ 10 ଓଭର ଆପଣଙ୍କୁ ଖେଳ ଦେଖେଇବ। ତାପରେ ଆସିଲା କେଉଁ ଦଳ ଜିତିବ ବା କେଉଁ ଦଳ ନ ଜିତିବ, କମେଣ୍ଟ କରି ଆପଣମାନେ ଜଣାନ୍ତୁ ନା। ଜିତିବ ଜଣାନ୍ତୁ, ହାରିବାଟା ଲେଖନ୍ତୁନି। ମ୍ୟାଚ୍ ରୋମାଞ୍ଚକର ହେବ ଏବଂ ମ୍ୟାଚ୍ ପରେ ମଧ୍ୟ ଏ ଅଧୀନ ଅଜାଣତ ହିସାବରେ ଟିକେ ମ୍ୟାଚ୍ ଆନାଲିସିସ୍ ମଧ୍ୟ କରିବ, ଡେରି ହେଉ ପଛେ। ଆଉ ତେଣୁକରି ଆନାଲିସିସ୍ ଦେଖିବାକୁ ମ୍ୟାଚ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ଅନୁରୋଧ, ଦୟାକରି ମନ ଇଚ୍ଛା ହେଲେ ଆଙ୍ଗୁଠି ଉଠାନ୍ତୁ ବା ଖସାନ୍ତୁ, ବେଲ୍ ଆଇକନ୍କୁ ଚିପନ୍ତୁ। ଆପଣଙ୍କୁ କ୍ରିକେଟର ଖବର ଦେଇପାରୁଥିବାରୁ ବା ଆପଣଙ୍କୁ ଟିକେ ନେକ୍ସଟ ପାଇଁ ରେଡ଼ି କରୁଥିବାରୁ, ନେକ୍ସଟ ଆମର 9 ତାରିଖ ଖେଳ ପାଇଁ ମୁଁ ଏଇଠି ମୋ କ୍ରିକେଟ ବକ୍ତବ୍ୟକୁ ବିରାମ ଦେଉଛି। ନମସ୍କାର, ନମସ୍କାର।